ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଆଇପିଏଲ୍ ମହାସମର ଫଟାଫଟ କ୍ରିକେଟ। ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦଳ। ତେବେ ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସକୁ। ଆଜି ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମରେ ତିନି ଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଓ ଗତ ଥରର ଫାଇନାଲ୍ସକୁ ଯାଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ହେବ କଡ଼ା ଟକ୍କର। ଚଳିତ ଥର ସୁରେଶ ରାଇନା, ଅମ୍ବାତି ରାଇଡୁ, ଧୋନି, ଡୁପ୍ଲେସି ଓ ଋତୁରାଜ ଗାଇକୱାଡ, ଚେତେଶ୍ୱର ପୂଜାରାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ରାଇନାଙ୍କ ପ୍ରତ୍ୟାବର୍ତ୍ତନ ଦଳକୁ ଶକ୍ତ କରିଥିବା ବେଳେ ଧୋନିଙ୍କ ଅଭିଜ୍ଞତାର ଫାଇଦା ଦଳକୁ ମିଳିବା ନେଇ ଆଶା କରାଯାଉଛି। ସେହିପରି ଡିଫେଣ୍ଡିଂ ରନର୍ସ ଅପ୍ ଦିଲ୍ଲୀ କ୍ୟାପିଟାଲ୍ସ ଋଷଭ ପନ୍ତଙ୍କ ନେତୃତ୍ୱରେ ଖେଳିବାକୁ ଯାଉଛି। ଶ୍ରେୟସ ଆୟାର ଆହତ ହୋଇ ଆଇପିଏଲ୍ରୁ ବାଦ୍ ପଡ଼ିବା ପରେ ପନ୍ତଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଚଳିତ ଥର ଦଳରେ ଶିଖର ଧାୱନ ଓ ପୃଥ୍ୱୀଶଙ୍କ ଭଳି ଓପନର ରହିଛନ୍ତି। ସେହିପରି ଆଇପିଏଲ୍ ମହାସମର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପ୍ରଥମ ମ୍ୟାଚ୍ରେ ଆରସିବି ବିଜୟୀ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସକୁ 2 ୱିକେଟ୍ରେ ହରାଇଛି ଆରସିବି। ଟସ୍ ଜିତି ପ୍ରଥମେ ଆରସିବି ମୁମ୍ବାଇକୁ ବ୍ୟାଟିଂ ଟାର୍ଗେଟ ଦେଇଥିଲା। ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 159 ରନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଶେଷ ବଲ୍ରେ ମାର୍କୋ ଜାନସନ୍ 1 ରନ୍ କରି ଦଳକୁ ରୋମାଞ୍ଚକର ବିଜୟ ଭେଟି ଦେଇଥିଲେ। ତେବେ ଚଳିତ ଥର ମ୍ୟାଚ୍ରେ ଧୋନିଙ୍କ ଟିମ୍ ଆଗରେ କ'ଣ ରହିବ ପନ୍ତଙ୍କ ଷ୍ଟ୍ରାଟେଜି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦେବସ୍ମିତାଙ୍କ ରିପୋର୍ଟ, ସପନା ଟିଭି।